ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ ବିଗତ ଅଧ୍ୟାୟରେ, ଯେଉଁ ହିରଣ୍ୟାକ୍ଷକୁ ବଦ୍ଧ କରିଛନ୍ତି ଭଗବାନ ନାରାୟଣ ଶୁକର ରୂପରେ ଏବଂ ପରବର୍ତ୍ତୀ ସମୟରେ ତାର ଯେଉଁ ରାଜ୍ୟ ବୃଦ୍ଧି କରିବାର ଯେଉଁ ଆଶା, ଯେଉଁ ରାଜ୍ୟ ବୃଦ୍ଧି କରିବାର ଲାଳସା, ଏ କଥାକୁ ସମାପ୍ତ କରିଛନ୍ତି ଏବଂ ଏ ସମଗ୍ର ପୃଥିବୀକୁ ରକ୍ଷା କରି ପୃଥିବୀକୁ ପୁନର୍ବାର ନିଜ ସ୍ଥାନରେ, ସ୍ୱସ୍ଥାନରେ ସ୍ଥାପନ କରିଛନ୍ତି, ଯେହେତୁ ହିରଣ୍ୟାକ୍ଷ ତାକୁ ନେଇ ପାତାଳରେ ରଖିଥିଲା। ଏଇଭଳି ଭାବରେ ପ୍ରଭୁଙ୍କର ଲୀଳା ଆଗକୁ ବଢ଼ିଛି। ତେବେ ହିରଣ୍ୟାକ୍ଷ ମୃତ୍ୟୁ ପରେ ଯେଉଁ ରାଜ୍ୟ, ସେ ରାଜ୍ୟକୁ ବର୍ତ୍ତମାନ ହିରଣ୍ୟକଶ୍ୟପ ପ୍ରାପ୍ତ ହେଇଛି, କାହିଁକିନା ସେ ସାନ ଭାଇ, ସାନ ଭାଇକୁ ସେ ରାଜ୍ୟ ମିଳିଯାଇଛି ଏବଂ ସେ ମଧ୍ୟ ରାଜ୍ୟକୁ କିଭଳି ଭାବରେ ପରିଚାଳନା କରିବ ସେ କଥା ତ ପ୍ରଥମେ ଚିନ୍ତା କରିଛି। ଏବଂ କିନ୍ତୁ ପ୍ରଥମେ ଭାବିଛି ଯେ ଯଦି ମୋତେ ରାଜ୍ୟ ଶାସନ କରିବାକୁ ପଡ଼ିବ, ମୋତେ ସେଇଭଳିଆ ବଳଶାଳୀ ମଧ୍ୟ ହେବାକୁ ପଡ଼ିବ ଏବଂ ଯଦି ମୋତେ ବଳ ଦରକାର, ମୋତେ ବିଭିନ୍ନ ପ୍ରକାରର ଆୟୁଧ ଦରକାର, ମୋତେ ବିଭିନ୍ନ ପ୍ରକାରର ଶକ୍ତି ଦରକାର, ଏ ସମସ୍ତ ଶକ୍ତିକୁ ମୁଁ କେଉଁଠୁ ପ୍ରାପ୍ତ କରିପାରିବି ନା କେବଳ ଦେବତାମାନଙ୍କୁ ସନ୍ତୁଷ୍ଟ କରି ଏ ସମସ୍ତ ଶକ୍ତିକୁ ପ୍ରାପ୍ତ କରିହେବ। ସେଥିପାଇଁ ପ୍ରଥମେ ହିରଣ୍ୟକଶ୍ୟପ ତପସ୍ୟା କରିବାକୁ ପଳାଇ ଯାଇଛି ଏବଂ ତପସ୍ୟା, ବ୍ରହ୍ମାଙ୍କୁ ତପସ୍ୟା କରିଛି। ଅନେକ କାଳ ତପସ୍ୟା କରିବା ପରେ ବ୍ରହ୍ମା ଯେତେବେଳେ ତା ପାଖରେ ସନ୍ତୁଷ୍ଟ ହୋଇଛନ୍ତି, ବ୍ରହ୍ମା ତା ପାଖରେ ପହଞ୍ଚି ଯାଇଛନ୍ତି ଏବଂ ପଚାରିଛନ୍ତି ହିରଣ୍ୟକଶ୍ୟପକୁ ଯେ ତୋର କ'ଣ ଆବଶ୍ୟକତା ଅଛି କହ। ସେତେବେଳେ ହିରଣ୍ୟକଶ୍ୟପ ଗୋଟିଏ ବର ମାଗିଛି, ଯେଉଁ କଥା ଆମେ ସମସ୍ତେ ଜାଣିଛେ। ପ୍ରାୟ ସମସ୍ତେ କେଉଁଠି ନା କେଉଁଠି ଏ ପ୍ରସଙ୍ଗକୁ, ଭାଗବତରେ ଏ ପ୍ରସଙ୍ଗ ଅଛି, ଭଗବାନ ଶିବ ପୁରାଣରେ ଏ ପ୍ରସଙ୍ଗ ଅଛି, ଅନେକ ପୁରାଣରେ ଏଇ ଗୋଟିଏ ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରହିଛି। ତେବେ ମାଗିଛି ବ୍ରହ୍ମାଙ୍କୁ ବର ଯେ ମୋତେ ଏଇଭଳିଆ ବର ଦିଅନ୍ତୁ, ମୁଁ ଜଳରେ ମରିବିନି, ମୁଁ ସ୍ଥଳରେ ମରିବିନି, ମୁଁ ଘର ଭିତରେ ମରିବିନି, ମୁଁ ଘର ବାହାରେ ମରିବିନି, ମୁଁ କୌଣସି ଅସ୍ତ୍ରରେ ମରିବିନି, କୌଣସି ଶସ୍ତ୍ରରେ ମରିବିନି। ଏଇଭଳି ଭାବରେ ଅନେକ ଗୁଡ଼ିଏ ଅନେକ ଆଗରୁ ଭାବିଚିନ୍ତିକି ରଖିଛି ଯେ ମୁଁ କ'ଣ କ'ଣ କଲେ ଏ ସଂସାର ଭିତରେ ଅମର ହେଇଯିବି। ଯଦି ସିଧାସଳଖ ଭାବେ ମୁଁ ମାଗିବି ବ୍ରହ୍ମାଙ୍କୁ ଯେ ମୋତେ ଅମର ବର ଦେଇଦିଅ, ବ୍ରହ୍ମା ନିଶ୍ଚିତ କହିବେ ନା ରେ ବାପା, ମୋର ଅମର ବର ଦେବାର ଶକ୍ତି ନାହିଁ, ତେଣୁ ତୁ ଅମର ବର ମୁଁ ତୋତେ ଦେଇପାରିବି ନାହିଁ। ତେଣୁ ଏଭଳି ଭାବରେ କିଛି ଆୟୋଜନ କରିଥିବି ଯେମିତିକି ସେଇଟା ଅମର ବର ଭଳିଆ ହେବ। ତେଣୁ ଏ ସମସ୍ତ ଆୟୋଜନକୁ ହିରଣ୍ୟକଶ୍ୟପ କରିଛି ଏବଂ ବ୍ରହ୍ମାଙ୍କୁ ସେ ବର ମାଗିଛି। ବ୍ରହ୍ମା ତାକୁ ତଥାସ୍ତୁ କରିଛନ୍ତି। କିନ୍ତୁ ଯେତେବେଳେ ଇଏ ବର ନେଇକି ସେ ଘରକୁ ଆସୁଛି, ସେ ଦେଖିଲା ଯେ ତା ଘରେ ଗୋଟିଏ ପୁତ୍ର ଜାତ ହେଇଛି, ପୁଅଟିଏ ଆସିଛି। ଭଗବାନ ଜାଣିଶୁଣି ତା ଘର ଭିତରେ ଗୋଟିଏ ପୁତ୍ରକୁ ଜନ୍ମ ଦେଇଛନ୍ତି, ଯିଏକି ନାରାୟଣ ଭକ୍ତ। ଆପଣମାନେ ଜାଣନ୍ତି, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି ଯେ ମୁଁ ହେଉଛି ରାକ୍ଷସମାନଙ୍କ ଭିତରେ ପ୍ରହ୍ଲାଦ। ତେଣୁ ସେ ପ୍ରହ୍ଲାଦ ଜନ୍ମ ହେଇଛି ଯଦିଓ ହିରଣ୍ୟକଶ୍ୟପ ଘରେ, କିନ୍ତୁ ସେ ହେଉଛି ଭଗବାନଙ୍କର ଅଂଶ। ଭଗବାନଙ୍କର ଅଂଶରେ ସେ ଜନ୍ମ ହେଇଛି ଏବଂ ସିଏ ପ୍ରତ୍ୟେକ ସମୟରେ ନାରାୟଣ ନାରାୟଣ ଡାକୁଛି। କିନ୍ତୁ ଆପଣମାନେ ଜାଣନ୍ତି ଯେ ସବୁ ସମୟରେ ରାକ୍ଷସମାନେ ନାରାୟଣଙ୍କୁ ଘୃଣା କରନ୍ତି। କାହିଁକି ନା ନାରାୟଣଙ୍କର ଗୋଟିଏ ନାଁ ଅଛି ଦନୁଜାରୀ, ନାରାୟଣଙ୍କର ଗୋଟିଏ ନାଁ ଅଛି ଦୈତାରୀ। ସେ ଦୈତ୍ୟମାନଙ୍କର ଐରି ବା ଦୈତ୍ୟମାନଙ୍କର ଶତ୍ରୁ, ଦନୁଜମାନଙ୍କର ଶତ୍ରୁ। ରାକ୍ଷସମାନଙ୍କୁ ବଦ୍ଧ କରିବାରେ ନାରାୟଣଙ୍କର ପ୍ରମୁଖ ଭୂମିକା ରହିଥାଏ। ସେଥିପାଇଁ ପ୍ରତ୍ୟେକ ସମୟରେ ଦୈତ୍ୟମାନେ, ରାକ୍ଷସମାନେ ନାରାୟଣଙ୍କୁ ଘୃଣା କରନ୍ତି। ଏବଂ ହିରଣ୍ୟକଶ୍ୟପ ଆଜି ଯେଉଁ ବର ନେଇକି ଆସିଛି, ସିଏ ଭାବିଲା ଯେ ମୁଁ ଯେଉଁ ବର ପାଇଛି, ଏ ବରରେ ତ ମୁଁ ଦେବତାମାନଙ୍କ ଭଳିଆ ହେଇଗଲି। କାହିଁକିନା ଦେବତାମାନେ ଯେମିତି ଅମର, ମୁଁ ବର୍ତ୍ତମାନ ସେଇଭଳିଆ ଅମର, ମୋତେ ତ କେହି ମାରିପାରିବେନି, ମୁଁ ତ ଅନେକ ଶକ୍ତିର ଅଧିକାରୀ। ତେଣୁ ସେ ନିଜକୁ ଭଗବାନ ବୋଲି ଚିନ୍ତା କରୁଛି ଏବଂ ପ୍ରତ୍ୟେକ ରାଜ୍ୟବାସୀଙ୍କୁ କହିଛି ଯେ ତୁମେ ଆଜିଠାରୁ ସମସ୍ତ ପୂଜା ଛାଡ଼ି ଦେଇ କେବଳ ହିରଣ୍ୟକଶ୍ୟପର ପୂଜା କରିବ। କିନ୍ତୁ ଯେତେବେଳେ ଦେଖିଛି ତାରି ପୁତ୍ର ହିଁ ଭଗବାନ ନାରାୟଣଙ୍କୁ ଡାକୁଛି, ଆରମ୍ଭ ହେଇଛି ପ୍ରହ୍ଲାଦ ଉପରେ ଅତ୍ୟାଚାର। ଆପଣମାନେ ସେ ଅତ୍ୟାଚାରର କଥା ଜାଣିଛନ୍ତି। ପ୍ରତ୍ୟେକ ସେ ଛୋଟିଆ ପିଲାଟିକୁ ସବୁ ପ୍ରକାରର ଅତ୍ୟାଚାର ସେ କରିଛି। ତାକୁ କେତେବେଳେ ପର୍ବତ ଉପରୁ ଠେଲି ଦେଇଛି, କେତେବେଳେ ହାତୀ ଗୋଡ଼ ପାଖରେ ନେଇ ପକାଇ ଦେଇଛି, କେତେବେଳେ ନିଆଁରେ ପକାଇ ଦେଇଛି, କେତେବେଳେ ନିବୁଜ କୋଠରୀ ଭିତରେ ସବୁଆଡ଼ୁ ବନ୍ଦ କରି ତାକୁ ରଖିଦେଇଛି। କିନ୍ତୁ କୌଣସି ମତେ ସେ ପ୍ରହ୍ଲାଦର କିଛି କ୍ଷତି କରିପାରି ନାହିଁ। ଏବଂ ପ୍ରତ୍ୟେକ ସମୟରେ ପ୍ରହ୍ଲାଦ ତା କୌଣସି ମତେ ତା ବାପାକୁ ବା ହିରଣ୍ୟକଶ୍ୟପକୁ ଭଗବାନ ମାନିବାକୁ ନାରାଜ। ପ୍ରତ୍ୟେକ ସମୟରେ ସେ ସେଇ ନାରାୟଣ, ସେଇ ହରିଙ୍କୁ ଡାକିଛି, ସେଇ ଭଗବାନଙ୍କୁ ଡାକିଛି ଏବଂ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଛି। ଯିଏ ଭଗବାନଙ୍କ ପାଖରେ ପହଞ୍ଚି ଯାଇଛି, ଯିଏ ଭଗବାନଙ୍କର ପ୍ରିୟ ହେଇଯାଇଛି, ଏ ରାକ୍ଷସ ତାର କ'ଣ ବା କ୍ଷତି କରିପାରିବ? ସେଥିପାଇଁ ପ୍ରତ୍ୟେକ ସମୟରେ ସେ ଜିତି ଯାଇଛି। ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ମତେ ହିରଣ୍ୟକଶ୍ୟପ ତାର କୌଣସି କ୍ଷତି କରିପାରେ ନାହିଁ। କୌଣସି ଏକ ସମୟରେ ହଠାତ୍ ଦିନେ ଯେତେବେଳେ ରାଜଦରବାରରେ ବସିଛି ଏବଂ ପୁନର୍ବାର ସେଇ କଥା ଯେ ଆଜି ପ୍ରହ୍ଲାଦ ସେଇ ଭଗବାନ ନାରାୟଣଙ୍କର ପୂଜା କରୁଛି, ଆଜି ପ୍ରହ୍ଲାଦ ଏକଥା ଏଇ ଯେଉଁ ତାକୁ ନିବୁଜ କୋଠରୀ ଭିତରେ ବନ୍ଦ କରିଦିଆଯାଇଥିଲା, ଅନେକ ଦିନ ପରେ ସେ କୋଠରୀ ଖୋଲିଲା ବେଳକୁ ତା ଭିତରେ ସେ ଯେମିତି ସେମିତି ଅଛି। ଭାବୁଛି ହିରଣ୍ୟକଶ୍ୟପ ଯେ ଏ କଥା କେମିତି ଘଟିଲା, ଯେ ସେ ନ ଖାଇ ନ ପିଇ ରହିଲା କେମିତି? ପଚାରୁଛି ହିରଣ୍ୟକଶ୍ୟପ, ଆରେ ବାବୁ, ତୋତେ ତ ନିବୁଜ କୋଠରୀ ଭିତରେ ରଖିଲି ଏତେ ଦିନ, ତୁ ତା ଭିତରେ ତ ଖାଦ୍ୟପେୟ ପାଇନଥିବୁ, କେମିତି ବଞ୍ଚିଲୁ? ପ୍ରହ୍ଲାଦ କହୁଛି, ବାପା, ମୋତେ ତାରି ଭିତରେ ହିଁ ଖାଦ୍ୟ ମିଳୁଥିଲା। ଭଗବାନ ନାରାୟଣ ସେଦିନ ଦେଖିଲେ ଯେତେବେଳେ ତାଙ୍କର ଭକ୍ତଟିଏ କୋଠରୀ ଭିତରେ ବନ୍ଦ ହେଇକି ରହିଛି, ଭୋକ ଉପାସରେ ଛଟପଟ ହେଉଛି, ମା ଲକ୍ଷ୍ମୀଙ୍କୁ ପଚାରିଲେ, ଲକ୍ଷ୍ମୀ, ତୁମକୁ ଏହି ସଂସାରରେ ସମସ୍ତଙ୍କୁ ଖାଦ୍ୟ ଯୋଗାଇବାର ଦାୟିତ୍ୱ ଦିଆହେଇଥିଲା, ତୁମେ ସେ ଦାୟିତ୍ୱ ନିର୍ବାହ ଠିକ୍ ଭାବରେ କରୁଛ ତ? ମା ଲକ୍ଷ୍ମୀ କହିଲେ, ହଁ ପ୍ରଭୁ, ଯାହାକୁ ଯେତିକି ଖାଦ୍ୟ ଦେବା କଥା, ଯାହାର ଭାଗ୍ୟରେ ଯାହା ଅଛି ସେଇ ଅନୁସାରେ ତ ମୁଁ ଦେଇ ଆସିଛି। ନା, ନାଇଁ ନାଇଁ, ଏ ସଂସାର ଭିତରେ କୌଣସି ଜାଗାରେ ଗୋଟେ ଭୁଲ ରହିଯାଇଛି, ତୁମେ ଟିକେ ଭଲ ଭାବରେ ଦେଖ, ଭଲ ଭାବରେ ଅନୁଧ୍ୟାନ କର। ଭଗବାନ ମା ଲକ୍ଷ୍ମୀଙ୍କୁ ସୂଚେଇ ଦେଇଛନ୍ତି, ମା ଲକ୍ଷ୍ମୀଙ୍କୁ ଦେଖାଇ ଦେଇଛନ୍ତି ଯେ ସେଇ ଯେଉଁ ନିବୁଜ କୋଠରୀ ଭିତରେ ମୋର ଭକ୍ତଟିଏ ବସିଛି, ଆଜି ତା ବାପା ତାକୁ ଦଣ୍ଡ ଦେଇଛି, କାହିଁକି ନା ସେ ନାରାୟଣଙ୍କୁ ଡାକୁଛି। ତେଣୁ ତୁମର ଦାୟିତ୍ୱ ହେଉଛି ତାକୁ ଯୋଡ଼ିଏ ତୁମେ ଖୁଆଇ ଦେଇ ଆସିବ। ସେ ନିବୁଜ କୋଠରୀ ଭିତରକୁ ମା ପ୍ରବେଶ କରିଛନ୍ତି, ନିଜ କୋଳରେ ବସେଇ ପ୍ରହ୍ଲାଦକୁ ଖାଇବାକୁ ଦେଉଛନ୍ତି। ପ୍ରତ୍ୟେକ ଦିନ ଯେତେ ଦିନ ପର୍ଯ୍ୟନ୍ତ ସେଇ ନିବୁଜ କୋଠରୀ ଭିତରେ ପ୍ରହ୍ଲାଦ ଅଛି, ପ୍ରତ୍ୟେକ ଦିନ ମା ତାକୁ ଖାଇବାକୁ ଦେଇଛନ୍ତି। ମା ଲକ୍ଷ୍ମୀ ତାକୁ ଯୋଡ଼ିଏ ଯୋଡ଼ିଏ ଖାଇବାକୁ ଦେଇ ତାକୁ ବଳିଷ୍ଠ କରିଛନ୍ତି ଏବଂ ସେଇଠି ସେ ବଞ୍ଚି ରହିବା ପାଇଁ ମାଆଙ୍କର ଚେଷ୍ଟା ଏବଂ ପ୍ରଭୁଙ୍କର ଚେଷ୍ଟା ରହିଛି। ତେବେ ତା ଏକଥା ଯେତେବେଳେ ଶୁଣିଛି ହିରଣ୍ୟକଶ୍ୟପ, ଖୁବ୍ ଜୋରରେ ରାଗିଯାଇଛି, କ୍ରୋଧର ସୀମା ରହିନାହିଁ ଏବଂ ରାଜସିଂହାସନ ଉପରୁ ଡେଇଁ ପଡ଼ିଛି ତଳକୁ ଏବଂ ପଚାରିଛି ଯେ ତୁ ଯେଉଁ ହରି ହରି ବୋଲି କହୁଛୁ, ଯେଉଁ ଭଗବାନ ବୋଲି କହୁଛୁ, ମୋତେ କହିପାରିବୁ ସେ ଭଗବାନ କେଉଁଠି ଅଛି? ଆଜି ଛୋଟିଆ ପିଲା ପ୍ରହ୍ଲାଦ ହାତ ଯୋଡ଼ି ବାପାଙ୍କ ଆଗରେ କହୁଛି, ବାପା, କେଉଁଠି ଅଛନ୍ତି କ'ଣ ପଚାରୁଛ? ଏ ଭଗବାନ ପୁରା ସବୁଆଡ଼େ ଅଛନ୍ତି। ଅଣୋରଣୀୟାନ ମହତୋ ମହିୟାନ ଶୃଣତ୍ୟ କର୍ଣ୍ଣମ ପଶତ୍ୟ ଚକ୍ଷୁ। ତେଣୁ ତାଙ୍କୁ ଏ ତ ସମସ୍ତ ଅଣୁରେ ରହିଛନ୍ତି। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସିଏ ହିଁ ବ୍ୟାପ୍ତ ହେଇକି ରହିଛନ୍ତି। ଅନ୍ତର୍ବହିସ୍ତ ତତ୍ସର୍ବಂ ବ୍ୟାପ୍ତ ନାରାୟଣ ଶ୍ରୁତ। ତେଣୁ ସବୁଆଡ଼େ ତ ଭଗବାନ ଅଛନ୍ତି, କେଉଁଠି ନାହାନ୍ତି? ହଠାତ୍ ଗୋଟିଏ ଖମ୍ବ ଦେଖିଛି ଏବଂ ସେଇ ଖମ୍ବକୁ ଦେଖେଇ ପଚାରିଛି, ଏଇ ଖମ୍ବ ଭିତରେ ତୋର ଭଗବାନ ଅଛନ୍ତି? ତ ସେତେବେଳେ ପ୍ରହ୍ଲାଦ କହିଛି, ବାପା, ନିଶ୍ଚିତ ଭାବରେ ଏ ଖମ୍ବ ଭିତରେ ମୋର ଭଗବାନ ଅଛନ୍ତି। ଗୋଟିଏ ଗଦାରେ ସେଇ ଖମ୍ବକୁ ପ୍ରହାର କରିଛି ଏବଂ ଖମ୍ବ ଦୁଇ ଫାଳ ହେଇ ଭାଙ୍ଗି ଯାଇଛି। ତା ଭିତରୁ ଆବିର୍ଭାବ ହୋଇଛନ୍ତି ଭଗବାନ ନରସିଂହ। ନରସିଂହ ଅବତାରରେ ଭଗବାନ ଆଜି ଆବିର୍ଭୂତ ହେଇଛନ୍ତି ଏବଂ ଯେତେ କଥା ମାଗିଥିଲା ହିରଣ୍ୟକଶ୍ୟପ ଯେ ମୁଁ ଏଠି ମରିବିନି, ସେଠି ମରିବିନି, ଏ ସମସ୍ତ କଥାକୁ ଭୁଲ ପ୍ରମାଣିତ କରି ଦୁଆରବନ୍ଧ ଉପରେ ନିଜ ଗୋଡ଼ ଉପରେ ଥୋଇ ବିନା ଅସ୍ତ୍ରରେ ନଖରେ ତାର ପେଟକୁ ବିଦାରଣ କରି ଅନ୍ତବୁଜୁଳା ବାହାର କରି ତାକୁ ବଦ୍ଧ କରିଛନ୍ତି ଏବଂ ଏ ସମଗ୍ର ସୃଷ୍ଟିକି ରକ୍ଷା କରିଛନ୍ତି ତାର ପ୍ରକୋପରୁ। ଏବଂ ଏବେ ଏଭଳି ଏକ ସମୟରେ ସମସ୍ତ ଦେବତାମାନେ ଆସି ସେ ଜାଗାରେ ପହଞ୍ଚି ଯାଇଛନ୍ତି ଏବଂ ସମସ୍ତେ ଚିନ୍ତା କରିଛନ୍ତି ଯେ ଭଗବାନଙ୍କର ଏ କ୍ରୋଧକୁ କେମିତି ପ୍ରଶମିତ କରିହେବ, ଭଗବାନଙ୍କର ଏ ରାଗକୁ କେମିତି ପ୍ରଶମିତ କରିହେବ। ସିଏ ଗୋଟିଏ ଅଲଗା ପ୍ରସଙ୍ଗ ଏବଂ ଅତି ବ୍ୟାପକ ପ୍ରସଙ୍ଗ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ କଥାକୁ ଏଠି ଆଲୋଚନା କରିବାକୁ ଯାଉଛେ, ସମସ୍ତ ଦେବତାମାନେ ପ୍ରହ୍ଲାଦକୁ ଅନୁରୋଧ କରିଛନ୍ତି ଯେ ତୁମେ ହିଁ ଭଗବାନଙ୍କୁ ଶାନ୍ତ କରିପାରିବ। ଗୋଟିଏ ଭକ୍ତ ହିଁ ଭଗବାନଙ୍କ ପାଖରେ ପହଞ୍ଚିଗଲେ ଭଗବାନଙ୍କର ଯେଉଁ ଖୁସି, ଯେଉଁ ଆନନ୍ଦ ଆସିଯାଏ, ସେ ଆନନ୍ଦକୁ ତୁମେ ହିଁ ପ୍ରହ୍ଲାଦ ଦେଇପାରିବ। ତେଣୁ ପ୍ରହ୍ଲାଦ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଛି। ଭଗବାନ ଯେତେବେଳେ ପ୍ରହ୍ଲାଦଙ୍କୁ ଯଦିଓ ସେ ବିରାଟ ଆକାରର ରୂପ, ଅଧା ମଣିଷ ଅଧା ସିଂହ, ଏ ଛୋଟିଆ ପିଲାଟିଏ ସେ ରୂପକୁ ଦେଖିକି ବି ଡରିଯାଇଥିଲା। ସିଏ ବି ଗୋଟେ କଣରେ ଠିଆ ହେଇଛି ଆଉ ତା ଆଖି ସାମ୍ନାରେ ସେଇ ରୂପ ତା ବାପାକୁ ବିଦାରଣ କରିଛି। ତେଣୁ ସେ ତ ମୂଳରୁ ଗୋଡ଼ରୁ ମୁଣ୍ଡ ଯାଏଁ ଥରୁଛି। କିନ୍ତୁ ଯେତେବେଳେ ଦେବତାମାନେ ତାକୁ ହିଁ ପ୍ରଭୁଙ୍କୁ ଶାନ୍ତ କରିବା ପାଇଁ କହିଛନ୍ତି, ପ୍ରହ୍ଲାଦ ଭଗବାନଙ୍କ ପାଖକୁ ଯାଇଛି ଏବଂ ଭଗବାନ ଶାନ୍ତ ହେଇଛନ୍ତି। ଏବଂ ସମସ୍ତ ଦେବତାମାନେ ଯେତେ ସେଠି ଥିଲେ, ଯେହେତୁ ସେ ସମୟରେ ହିରଣ୍ୟକଶ୍ୟପ ରାଜା ଥିଲେ, ତାଙ୍କ ପୁତ୍ର ପ୍ରହ୍ଲାଦକୁ ସେଠି ରାଜଗାଦିରେ ବସାଇ ଦେଇଛନ୍ତି। ସେ ରାଜା ହେଇଛନ୍ତି ଏବଂ ପ୍ରଜା ପାଳନ କରିବା ପାଇଁ ତାଙ୍କୁ ଦାୟିତ୍ୱ ମିଳିଯାଇଛି। ଏବଂ ଆଜି ପ୍ରହ୍ଲାଦ ଭଗବାନ ନାରାୟଣଙ୍କୁ ଧ୍ୟାନ କରି, ଭଗବାନ ନାରାୟଣଙ୍କୁ ପ୍ରତ୍ୟେକ ସମୟରେ ପୂଜା ଅର୍ଚ୍ଚନା କରି ପ୍ରଜାମାନଙ୍କୁ ସୁଖରେ ପାଳନ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏପଟେ ଗୋଟିଏ ଘଟଣା ଘଟିଯାଇଛି। କ'ଣ ନା, ଅନ୍ଧକାସୁର ଯିଏ ଥିଲା, ସିଏ ଆଜି ଭାବୁଛି ଯେ ବଡ଼ ଭାଇ ମୁଁ, ମୋର ମୋ ବାପା ଥିଲେ ବଡ଼, ତାଙ୍କ ରାଜ୍ୟ ଶାସନ ତାଙ୍କର ଥିଲା, ଇଏ ତ ସାନ ଭାଇ ଥିଲେ। ମୋ ବାପା ମରିବା ପରେ ଯେହେତୁ ରାଜ୍ୟଭାର କାହାକୁ ଦେବାର ଅଛି, ତେଣୁ ସାନ ଭାଇକି ରାଜ୍ୟ ଦିଆହେଇଥିଲା। ସାନ ଭାଇ ମରିବା ପରେ ତାଙ୍କ ପୁଅକୁ ଦିଆହେଲା। ପ୍ରକୃତରେ ମୁଁ ବି ପ୍ରହ୍ଲାଦ ଠାରୁ ବଡ଼, ତେଣୁ ମୋତେ ଏ ରାଜ୍ୟ ମିଳିବା କଥା। ମୋତେ ରାଜ୍ୟ ମିଳିଲାନି କାହିଁକି ନା ମୁଁ ଯେହେତୁ ଅନ୍ଧ। ତେଣୁ ମୋତେ ନିଶ୍ଚିତ ଭାବରେ ଏହାର କିଛି ଉପାୟ କରିବାକୁ ପଡ଼ିବ। ମୋତେ ନିଶ୍ଚିତ ଭାବରେ ଏହାର ବିହିତ ପ୍ରତିକାର କରିବାକୁ ପଡ଼ିବ। ଏ ରାଜ୍ୟ ମୋର, ଏ ରାଜ୍ୟ ବାପାଙ୍କର, ତେଣୁ ସେ ହିସାବରେ ମୋତେ ଏଇଟା ମିଳିବା କଥା। ତେଣୁ କ'ଣ କରିବି, ଏ କଥା ସେ ଚିନ୍ତା କରୁଛି। ଏବଂ ଏପଟେ ପ୍ରହ୍ଲାଦ ସମସ୍ତ ରାଜ୍ୟର ଦାୟିତ୍ୱ ନେଇଛନ୍ତି। ଅନ୍ଧକାସୁର ସେପଟେ କେମିତି ଏ ରାଜ୍ୟକୁ କବଳିତ କରିବ ସେ ଚିନ୍ତାରେ ଅଛି। ତେବେ ଯାହା ବି ହେବ, ଆଗକୁ ନିଶ୍ଚିତ ଭାବରେ ମଙ୍ଗଳମୟ ପ୍ରଭୁଙ୍କ କୃପାରୁ ମଙ୍ଗଳ ହେବ। ଯେଉଁ ପ୍ରଭୁ ଏ ସମଗ୍ର ସଂସାରର ମଙ୍ଗଳ କରନ୍ତି, ସେ ଆପଣଙ୍କର ଆଉ ମୋର ତ ନିଶ୍ଚିତ ମଙ୍ଗଳ କରିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।